ହ୍ୟାଲୋ ଦୋସ୍ତ, welcome back to my new vlogs. Finally ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଝାଳ ବୋହୁଛି, କେଉଁ ରେଟ୍ରେ ଗରମ ହେଉଛି। ମୁଁ ଆମ ବାରିକି ଆସିଥିଲି। ଏ ବାରିର ପୁରା ସାଂଘାତିକ ଅବସ୍ଥା ହେଇଥିଲା। ମୁଁ ଔଷଧ ମାରିବାରୁ ବାରିର ଟିକେ ଅବସ୍ଥା ଠିକ୍ ଅଛି। ସବୁ ଏପଟେ ଉପୁଡ଼ା ଉପୁଡ଼ି କରୁଛି। କଦଳୀ ସବୁ କଟା ହେବ, ସମୟ ଲାଗିବ। ମୁଁ ଟିକେ କଞ୍ଚା ଲଙ୍କା ତୋଳୁଛି, ପାଚିଗଲାଣି। ତାକୁ ନେଇକି ଯିବା ଘରକୁ, ନହେଲେ ସବୁ ଖରାପ ହେଇଯିବ। ଚାଲନ୍ତୁ ଦେଖିବା କେମିତି ତୋଳା ଚାଲିଛି। ବାରି ଟିକେ ଦେଖିବା, ତାପରେ ଯିବା। ଦେଖୁନାହାନ୍ତି, ସବୁ ପାଚିଗଲାଣି, ପାଚିକି ପଚା ହେଇଗଲାଣି। ଟାଇମ୍ରେ ନ ତୋଳିଲେ କ'ଣ ହେବ? ଲଙ୍କା ଶୁଖିଲା ଲଙ୍କା ହେଇଯିବ ନା। ମେନ୍ କଥା ହେଉଛି, ବାରି ଯଦି ଆପଣ ଛୋଟିଆଟେ ରହିଥିବା ଦରକାର, ତାର ହେଉଛି ଫାଇଦା ଏହା। ଗଛ ଟିକେ ଲଗେଇଦେଲେ ଆପଣଙ୍କୁ କିଛି କିଣିବାକୁ ପଡ଼ିଲାନି। ନିଜେ ଆଜିକାଲି ଯେଉଁଗୁଡ଼ା ହେଲାଣି, ଦେଶୀ ଜିନିଷ ବାରିରେ ଖାଇଲେ ଔଷଧ ପଡ଼ୁଛି। ଏଥର ଆମ ଔଷଧ ଟୋଟାଲି ହିଁ ପଡ଼ିନି। ଦେଖନ୍ତୁ, କଞ୍ଚା ଲଙ୍କା କେମିତି ପାଚିଗଲାଣି ସବୁ ଏଠି, କେମିତି ପୁରା ନଷ୍ଟ ହେଇଗଲାଣି। ଆମେ ଟାଇମ୍ରେ ନେଇନୁ ବୋଲି। ଆଉ ଯାହା ଥବ ଏଇଠି, ଆଉ ତୋଳା ନ କଲେ ଗୋଟେ ହେବନି। ଆଉ ସବୁ ପାଚିଗଲାଣି, ସବୁ ନେଇଯା ତୋଳିକି। ଆଉ
ବର୍ଷାକୁ ଦେଖନ୍ତୁ, କୋଉଠି ଗୋଟେ ଛାତରେ ଏତେ ପାଣି ହେଉଛି, ଦାଣ୍ଡ ପୁରା ଓଦା, ଯୁଆଡ଼େ ଦେଖିବ ଖାଲି ବର୍ଷା। ପଳା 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 ପଳା।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଆଇଲା ମୂଷା, ଆଇଲା ମୂଷା, ମୂଷା ଆଇଲା। ଫାଇନାଲି ଆମ ଗାଁରେ ଆଜି ପ୍ରଭୁଙ୍କର ଯମୁନା ଗାଧୁଆ ହେବ। କାଲି ଜନ୍ମାଷ୍ଟମୀ ଥିଲା। ଏବେ ଜଷ୍ଟ ଯିବା, ଦିଅଙ୍କୁ ଗାଧା ଗାଧି କରିକି ଆସିବା। ପୁରା ସାଂଘାତିକ ଥଣ୍ଡା, ମାନେ ବିଶ୍ୱାସ କରିବେନି, କାଲି ପୁରୀ ଯାଇଥିଲି, ଭିଡ଼ିଓ ସୁଟିଂ କରିପାରୁନଥିଲି। କାରଣ ଏଇଥିପାଇଁ କି ଏଇ ଯେଉଁ ତଣ୍ଟିରେ ମାନେ ଏତେ ପରିମାଣରେ ପୁରା ଏ ଜାଗାଟା ଦରଜ ହେଇଛି, ମୋତେ ଯେତେବେଳେ ବି ଥଣ୍ଡା ହେବ, ଥଣ୍ଡା ପୁରା ଛାଡ଼ିବନି। ମାନେ ମୁଁ କିଛି ମାନେ ଏତେ ମାନେ କ'ଣ ନେଲା ବେଳକୁ ମାନେ ପୁରା ଏ ଜାଗା ଏତେ ଦରଜ ହେଉଛି। ମୁଁ ମେଡ଼ିସିନ ପାଇଁ ଯାଇଥିଲି, ଜଣେ ଡକ୍ଟରଙ୍କୁ ପଚାରିଲି, ସେ କହିଲେ ନାଇଁ ନାଇଁ, ଦେଖ, ମେଡ଼ିସିନ ବେଶୀ ୟୁଜ୍ କରନି, ତୁମେ ଗରମ ପାଣି ୟୁଜ୍ କର, ଗରମ ପାଣି ୟୁଜ୍ କଲେ ଭଲ ହେଇଯିବ। ପୁରା ୱାଟର୍ ହିଟରରେ ପାଣି ଗରମ କରିକି ଏକ ଥର୍ମୋ ଫ୍ଲାସ୍କରେ ରଖିଛି, ଜଷ୍ଟ ପିଇଲି। ପାଣି ପିଇଲା ବେଳେ ଏତେ ଦରଜ ହେଉଛି, କାହିଁକିନା ଆପଣଙ୍କ ଥଣ୍ଡାଟା ଏଇଠୁ ହିଁ ଆରମ୍ଭ ହୁଏ, ଭାଇରସଟା ଏଇଠୁ ହିଁ ସ୍ପ୍ରେଡ଼୍ କରନ୍ତି। ବସିଛି ଏବେ। ଏଇ ନୂଆ ଫ୍ୟାନ୍ଟା ଏବେ କିଣିକି ଆଣିଛି, 110 ଟଙ୍କା ଜାଣିପାରୁଥିବେ। ବଢ଼ିଆ ପବନ ଦେଉଛି ଏସିର। ମୋ ଭଳିଆ ଲୋକ ପୁରା ଫ୍ରି ହେଇକି ବୁଲିବା କଥା, ମୁଁ ପୁରା ଅବସ୍ଥା ଖାଇଲା। ମୁଁ ଏବେ ମାଛ ତରକାରୀ କରୁଛି, ଆଉ ଟିକେ ପରେ ଆସିଲେ ଖାଇବା ପୁରା। ଆଉ ଏଇଟା ହେଇଛି, ସେଥିପାଇଁ ସ୍ପେଶାଲ୍ ମୁଁ ଏବେ ମିଶ୍ରି କିଣିକି ଆଣିଲି। ଆଉ ଏଇଟା ଗୋଲମରିଚ ଆଉ ଅଦା ଭଲ ଭାବରେ ଛେଚା ହେଇକି, ତେଜପତ୍ର ହେଇକି ବଢ଼ିଆ କାଢ଼ାଟା ତିଆରି ହେଇକି ପିଆହବ। ତାପରେ ହେଇସାରିଲା ପରେ ଏଇଥିରେ ରଖାହବ, ଟିକେ ଟିକେ ଗରମ କରାହେଇ ପିଆହବ। ଗୋଲମରିଚ ଛେଚିଦେବା ଟିକେ। ତାପରେ ମିଶିରି ଏବେ ପଡ଼ିଗଲା, ପାଣିଟା ଫୁଟି ଆରମ୍ଭ କଲା। ଆଉ ସବୁ ଟିକେ ଟିକେ ପରେ ସବୁ ମସଲା ମସଲି ପଡ଼ିବ। ଏଇ ଗୁଣ୍ଡିଚି ବି ଗୁଣ୍ଡ ହେଇଗଲାଣି।
ଏଇଟା ଧୋଇଦେଲି ଭଲ। କାଡ଼ା ପୁରା ହେଇକି ରେଡ଼ି ହେଇଗଲାଣି, ଖାଲି ଛଣା ହବ। ଏ ଗୋଟେ ଆୟୁର୍ବେଦିକ ଦବାଇ କହିଲେ। ଏବେ ଛାତ ଉପରୁ ନେଇକି ଆଇଛି କାଢ଼ାଟା। ପୁରା ଗରମ ସାଂଘାତିକ। ପିଆଟା ଏଇନା ଆରମ୍ଭ ହେବ। ତାପରେ ଏଠି ବସି ପିଲାମାନେ ଖେଳୁଛନ୍ତି।